ଅଟଳ ଶିଶୁ ଉଦ୍ୟାନରେ ଆଜି ଜାତୀୟ କିନ୍ନର ଦିବସ ପାଳନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଅଟଳ ଶିଶୁ ଉଦ୍ୟାନରେ ଆଜି ଗଜପତି କିନ୍ନରମାନଙ୍କ ପକ୍ଷରୁ ଜାତୀୟ କିନ୍ନର ଦିବସ ପାଳନ କରାଯାଇଛି। ଆଜି ଗଜପତି ଜିଲ୍ଲା କିନ୍ନର ସଭାପତି ମଧୁ ବରାଡ଼ଙ୍କ ନେତୃତ୍ୱରେ ଏହି ଜାତୀୟ କିନ୍ନର ଦିବସ ପାଳନ କରାଯାଇଥିବା ବେଳେ ବହୁ କିନ୍ନରମାନେ ଯୋଗ ଦେଇ କେକ୍ କାଟି ଏହି ଦିବସକୁ ପାଳନ କରିଥିଲେ।
ଆଜିର ଦିନଟି ଆମର ଏପ୍ରିଲ 15ଟିକୁ ଆମର ସର୍ବୋଚ୍ଚ ନ୍ୟାୟାଳୟ ଆମକୁ ଗୋଟେ ତୃତୀୟ ଲିଙ୍ଗ ହିସାବରେ ଗୋଟେ ମାନ୍ୟତା ଦେଇଥିଲେ। ସେଇଥିପାଇଁ ବୋଲି ଆମେ ଆଜିର ଦିନଟିକୁ ଟ୍ରାନ୍ସଜେଣ୍ଡର ନ୍ୟାସନାଲ୍ ଟ୍ରାନ୍ସଜେଣ୍ଡର ଡେ ହିସାବରେ ଆମେ ପାଳନ କରି ଆସିଛୁ।
ତ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ, ଯେତେବେଳେ ସରକାରୀ ତାଙ୍କ ମାନ୍ୟତା ପାଇଲେ, ତ ଆପଣ ବର୍ତ୍ତମାନ କ'ଣ ଫିଲ୍ କରୁଛନ୍ତି?
ମାନ୍ୟତା ଦେଇସାରିଲା ପରେ ଆମେ ଆଜିର ଦିନଟାକୁ ମନେ ପକାଇବା ପାଇଁ ଆଉ ଆମ ପାଇଁ ବୋଲି ଏମିତି କିଛି ଡେ ପାଳନ କରାଯାଉଛି, ସେଇଥିପାଇଁ ବୋଲି ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଆଜି ଆମେ ଏଠି ଗୋଟେ କେକ୍ କାଟିକିରି ଆମେ ନିଜ ନିଜ ଭିତରେ ଖୁଆଖୁଇ ହେଇଥିଲୁ ଆଉ ଆମେ ଏ ଜିନିଷଟାକୁ ପାଳନ କରୁଛୁ।
ଆଉ କ'ଣ?